ସାଧାରଣ ନିର୍ବାଚନକୁ ନେଇ ନେତା ଓ କର୍ମୀ ସମସ୍ତେ ଏକ୍ସାଇଟେଡ୍। ସମସ୍ତ ରାଜନୈତିକ ଦଳ ପ୍ରଚାର ଆରମ୍ଭ କରିଦେଲେଣି। ଭୋଟରଙ୍କ ମନ ଜିଣିବା ପାଇଁ କରୁଛନ୍ତି ପ୍ରୟାସ। ପୁରୀ ଜିଲ୍ଲାର ପିପିଲି ବିଧାନସଭା ଆସନ ପାଇଁ ବିଜେଡି ବାଇକ୍ ଶୋଭାଯାତ୍ରା କରିଥିବା ବେଳେ ରୋଡ୍ ଶୋ ମାଧ୍ୟମରେ ବିଜେପି କରିଛି ଭୋଟ ଭିକ୍ଷା।
ପ୍ରାର୍ଥୀପତ୍ର ଦାଖଲ ହୋଇନି, ତଥାପି ଚାଲିଛି ପ୍ରଚାର। ପିପିଲି ବିଧାନସଭା ଆସନ ପାଇଁ ବିଜେଡି କରୁଛି ଜନସମ୍ପର୍କ ଯାତ୍ରା। ପିପିଲି ବ୍ଲକର 22 ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ପିପିଲି ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ସମର୍ଥକ ଏବଂ କର୍ମୀମାନଙ୍କୁ ନେଇ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ। ପୂବା ଶାସନ ପଞ୍ଚାୟତରୁ ବାଇକ୍ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପିପିଲି ଡେଲାଙ୍ଗରେ ବିଜେଡିକୁ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ।
ପିପିଲି ବ୍ଲକର 22 ନମ୍ବର ଜୋନ୍ର ପୂବା ଶାସନ ଏବଂ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ବହୁତ ଭଲ ପାଇବା, ଆଶୀର୍ବାଦ, ସହଯୋଗ ମିଳୁଛି। ନିଶ୍ଚିତ ରୂପେ ବିଶ୍ୱାସ ରହିଛି, ଯେମିତି ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଲୋକଙ୍କ ସେବା ପାଇଁ ସବୁବେଳେ କାମ କରୁଥିଲେ, ସେଇଭଳି ମୁଁ ବି 2 ବର୍ଷ ଭିତରେ ଲୋକମାନଙ୍କର ସେବାକୁ ହିଁ ପ୍ରାଧାନ୍ୟ କରିକି କାର୍ଯ୍ୟ କରିଆସୁଛି ଏବଂ ନବୀନ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ଅଛି ଭଲ ରେଜଲ୍ଟ ହେବ ଡେଲାଙ୍ଗ ପିପିଲି ନିର୍ବାଚନ।
ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନି। ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ସମର୍ଥକମାନଙ୍କୁ ସାଥିରେ ନେଇ ଡେଲାଙ୍ଗ ବ୍ଲକର 17 ନମ୍ବର ଜୋନ୍ର ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ। ପିପିଲି ଡେଲାଙ୍ଗକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଦୁଇ ନେତା ପ୍ରତିଶ୍ରୁତି ଦେଇଛନ୍ତି।
ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଏଠି ଗୋଷ୍ଠୀର ମା ମାନଙ୍କର କେଉଁ ଭଳିଆ ପ୍ରୟାସ ଆପଣ ଅନୁଭବ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ଆମର ଏମ୍ପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆସିଛନ୍ତି। ଆମେ ଘର ଘର ବୁଲିଥିଲୁ, ପୁଣି ଏବେ ବିଭିନ୍ନ ଗାଁ ମୁଣ୍ଡରେ ଯାଇ ଲୋକଙ୍କୁ ଆଶୀର୍ବାଦ ନେଇ ଦେଖା କରି ସମ୍ବିତ ଭାଇ ଯାଉଛନ୍ତି।
ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ ହେଉଛି କି ଜାତି ପ୍ରଥା ସମାପ୍ତ କରିବା ଆଉ ଜ୍ଞାନ, ଜ୍ଞାନ ମାନେ ଗରିବ, ଜି ସେ ଗରିବ, ୱାଇରେ ଆପଣଙ୍କ ୟୁଥ୍, ୟଙ୍ଗ ଯୁବା, ଏରେ ଅନ୍ନଦାତା ଆଉ ଏନ୍ରେ ନାରୀ ଶକ୍ତି। ନାରୀ ଶକ୍ତିର ସଶକ୍ତିକରଣ ଗୋଷ୍ଠୀ ମାଧ୍ୟମରେ ହେଇପାରିବ, ସେମାନେ ସ୍ୱୟଂ ତାଙ୍କ ଗୋଡ଼ରେ ଛିଡ଼ା ହେବେ, ତାହା ପାଇଁ ନରେନ୍ଦ୍ର ମୋଦି ଯୋଜନା କରିକି ପଇସା ରାଜ୍ୟ ସରକାରକୁ ପଠାଉଛନ୍ତି। ଆଉ ସେଇଥିପାଇଁ ଆଜି ମାଆମାନେ ଉପକୃତ ହେଉଛନ୍ତି, ମାଆମାନେ ଆଗକୁ ବଢ଼ୁଛନ୍ତି। ଆଜି ଏଠି ଗୋଷ୍ଠୀ ବୈଠକ ଚାଲିଥିଲା, ଦେଖନ୍ତୁ ଖାତା ବହି ସବୁ ରଖାହେଇଛି, ଆମେ ଆସି ତାଙ୍କର ଆଶୀର୍ବାଦ ଲୋଡ଼ୁଛୁ।
ବିଜେଡି ଓ ବିଜେପି ପ୍ରଚାର ଜୋରଦାର କରିଥିବା ବେଳେ ଭୋଟର କାହାକୁ ନିର୍ବାଚିତ କରିବେ ଦେଖିବାକୁ ବାକି ରହିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।